ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ କହିବେ ସାଙ୍ଗମାନେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ହି ବଢ଼ିଆ ଅଛୁ। ସମୟ ବାଜିଲାଣି, ଉଲ୍ଟା ଦେଖାହେଉଥିବ ତ, ସମୟ ବାଜିଲାଣି 2ଟା 10, ମାନେ ଲଞ୍ଚ ଟାଇମ୍ ହେଲାଣି। ଆଉ ମୁଁ ଆଣିଛି ମୋର ଲଞ୍ଚ। ଆଜି ମୁଁ ପ୍ରନ୍ ବନେଇଥିଲି, ଯାହାର ରେସିପି ମୁଁ ସୁଟ୍ କରିଛି। ବହୁତ ସିମ୍ପଲ୍ ସା ରେସିପି, କିଛି ବଟା ବଟି ମସଲା ନାହିଁ, ଖାଲି ପିଆଜ, କଞ୍ଚା ଲଙ୍କା ଏମିତି ଦେଇକି ବନେଇଛି। ପିଆଜ, ଲିପଷ୍ଟିକ୍ ଲଗେଇଛି। ତ ସେୟା ମୁଁ ଧରିଛି ଖାଇବା ପାଇଁ। ଆଉ ହଜବେଣ୍ଡ ଆସିନାହାନ୍ତି, ବହୁତ ହି ହଡ଼ବଡ଼ରେ ମୁଁ ଖାଉଛି। ୟାଙ୍କୁ ଆସିବେ, ଇଏ ଆସିବେ, ମୁଁ ଜଗିବି ଖାଇବା ବେଳେ ସବୁ ଲେଟ୍ ହେଇଯିବ, କାହିଁକିନା ବେଶୀ କାମ ତ ମୋତେ ହିଁ କରିବାକୁ ପଡ଼ିବ। ତ ଆମେ ଗୋଟେ ଆଡ଼େ ବାହାରିଛୁ ଯିବା ପାଇଁ। ପ୍ୟାକିଂ ମୋର ସରିଲାଣି, ପ୍ୟାକିଂ ମୋର ସରିଲାଣି ଆଉ ମୁଁ ଖାଉଛି। ଖାଇସାରିଲା ପରେ ଆହୁରି ବହୁତ ସାରା ଅଛି ପ୍ୟାକିଂ କରିବା ପାଇଁ। ତ ସେଇଆ ଚାଲନ୍ତୁ, ମୁଁ ଫଟାଫଟ ଖାଇଦିଏ। ଆଉ କୁଆଡ଼େ ଯାଉଛି କହିବି, ନିହାତି କହିବି। ଆପଣମାନେ ଜଗନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ, ତ ନିହାତି ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇଦିଏ। ଆଉ ଏବେ ମୁଁ ଚୁଟି ଧୋଇଛି, କାହିଁକିନା ମେହେନ୍ଦି ବି ବତୁରେଇଥିଲି ଲଗେଇ ବୋଲିକି। କାଲି ଆକ୍ଚୁଆଲି କାଲିକି ପ୍ରୋଗ୍ରାମ୍ ଥିଲା ଯିବା ପାଇଁ, ହଠାତ୍ କିନା ଆମର ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା ଯେ ନାଇଁ, ଆମେ ଆଜି ରାତିରେ ପୁଣି ହେଇଥିଲା, ମାନେ କାଲି ସକାଳୁ ଯାଇଥାନ୍ତୁ, ସଟରଡେ ସକାଳୁ। ତାପରେ ଭାବିଲୁ ରାତିରେ ପଳେଇ ଯିବା, ରେଷ୍ଟ ନେବା, କାଲି ଯାହା ବୁଲିବା କଥା ବୁଲିବା। କିନ୍ତୁ ଆଉ ଥରେ ଦେଖିଲୁ ରାତିରେ ଟ୍ରେନ୍ ନାହିଁ, ତ ଆମକୁ 3:30ରେ ବାହାରିକି ଯିବାକୁ ପଡ଼ିବ। କେତେଟା ଟ୍ରେନ୍ ଥିବ ଦେଖିବା। ତ ଚାଲନ୍ତୁ, ଫଟାଫଟ ଖାଇଦିଏ। ତ ଏଠି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନରେ, ଆଉ ଗାଡ଼ି ପୁରା ଲେଟ୍ ଅଛି ଅଧଘଣ୍ଟାଏ। ତ ଏଠି ଆମେ ସବୁ ଠିଆ ହେଇଛୁ, ଆନାଉନ୍ସ କଲେ ଯିବୁ।
Hello class, good morning, welcome to my new
Good morning ନାଇଁ, good afternoon, good afternoon, good afternoon. ଆମେ ଆସିକି ବସିଛୁ ଷ୍ଟେସନରେ, ଗାଡ଼ି ଲେଟ୍ ଅଛି ତ ବସିଛୁ। କ'ଣ କରୁ, ଗାଡ଼ି ତ ଲେଟ୍ ଅଛି। ସକାଳୁ ଯିବାର ପ୍ରୋଗ୍ରାମ୍ ଥିଲା ନା ବାବୁ, କିନ୍ତୁ ଅଚାନକ ଆସିଲୁ, ଫେର ବି ଗାଡ଼ି ଲେଟ୍ ଅଛି ତ ବସିଛୁ। ଆସିଲେ ଯିବୁ। ପୁରୀ ଯାଉଛୁ ଆମେମାନେ, କହିଦେଉଛି ପୁରୀ। ତ କାଲିଠୁ ପୁରୀ, କାଲି ତ ବୁଲାବୁଲି ଷ୍ଟାର୍ଟ ହେଇଯିବ। ଆଜି ଯାଉଛୁ, ରାତିରେ ରେଷ୍ଟ ନେବୁ। ସକାଳୁ ବାହାରିକି ଯାଇକିରି ବୁଲାବୁଲି କରିବା ଆମ ପାଖେ ସମ୍ଭବ ନୁହଁ, ସେଥିପାଇଁ ଆମେ ଆଜି ବାହାରି ଯାଇଛୁ। ଆଉ କାଲି ସବୁ ସାଙ୍ଗମାନେ ଆସିବେ, ତ ଆମେ ଯାଉଛୁ ଏବେ ପୁରୀ। ଗାଡ଼ି ଆସିବ, ବସିବା, ଯିବା। ଅଧଘଣ୍ଟାଏ ଲେଟ୍ ଅଛି ଟ୍ରେନ୍, ତ ବସିଛୁ। ଏ ଦୁଇ ଜଣ ଏଠି ଚଲାଉଛନ୍ତି। ଆଉ ଦିଶା ସବୁବେଳେ ଗୁଡ଼୍ ମର୍ଣ୍ଣିଂ ଆଉ କହିଦେଉଛି ହେଲା। ସେ ଗୁଡ୍ ଆଫ୍ଟରନୁନ୍ କି ନାଇଟ୍ ତାର ମୁଣ୍ଡରେ ପଶୁନି, ଖାଲି ଗୁଡ଼୍ ମର୍ଣ୍ଣିଂ। ତ ସେ ଗାଡ଼ିରେ ବସେ, ଫେର କଥା ହେବା।
ଗୁଡ୍ ଇଭିନିଂ।
ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କି ଭିଡ଼, ମାନେ ପୁରୀରେ ଏତେ ଭିଡ଼ ଏଥର। ମୁଁ ଯେତେ ଥର ବି ଆସିଛି କେବେ ବି ଏତେ ଭିଡ଼ ନଥିଲା, କିନ୍ତୁ ଏଥର ଏତେ ଭିଡ଼ ଦେଖନ୍ତୁ, ପୁରା ଜନସମୁଦ୍ର ହେଇଯାଇଛି ପୁରୀ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ, ରେଷ୍ଟ ହାଉସ୍ରେ ପହଞ୍ଚି ଯାଇଛୁ। କିନ୍ତୁ ରେଷ୍ଟ ହାଉସ୍ଟା କ'ଣ ନା, ଆମକୁ ଅଚାନକ ମାନେ ପ୍ରୋଗ୍ରାମ୍ କଲୁ ନା, ତ ମିଳିବାଟା ଟିକେ ମୁସ୍କିଲ ହେଉଥିଲା। ତ ଏଇଟା ଜଷ୍ଟ ଜଣେ ଛାଡ଼ିକି ଯାଇଛନ୍ତି, ତ ସଫା ହେଇନି, ଆମେ ଆସିକି ଜଷ୍ଟ ବସିଛୁ। ତ ଦୁସରା ରୁମ୍ ସଫା ହେଉଛି, ହେଲେ ଆମେ ସେଇଠି ସିଫ୍ଟ କରିବୁ। ଆଉ ସକାଳୁ ପୁଣି ଆମେ ହୋଟେଲକୁ ପଳେଇଯିବୁ, ରେଷ୍ଟ ହାଉସ୍ ଛାଡ଼ିଦେବୁ। ତ ଏଇଟା ଆମ ଅଫିସର ରେଷ୍ଟ ହାଉସ୍ ମିଳେ। ତ ଯେହେତୁ ସାଙ୍ଗମାନେ ହୋଟେଲ ବି ବୁକ୍ କରିଛନ୍ତି ସି ବିଚ୍ ପାଖରେ, ତ ଆମେ ସେଇଠିକି ସକାଳୁକୁ ସିଫ୍ଟ କରିଯିବୁ। ତ ସେ ଆସିକି ଦୁଇ ଜଣ ଯାକ ଥକିକି ବସି ପଡ଼ୁଛନ୍ତି। ଡିନର୍ ପାଇଁ କୁହା ହେଇଗଲାଣି, ତ ଡିନର୍ ହେଲେ ଖାଇବା। ଏବେ ଭାବୁଛୁ ସି ବିଚ୍ ଟିକେ ଯିବୁ, ବସିକି ଆସିବୁ। କାଲିଠୁ ପୁରା ଧୁମ୍ ବୁଲା ହେବ 2 ଦିନ। ଆଉ ପୁରୀ ଏତେ ଗହଳି, ବାବାରେ କି ଭିଡ଼, ମାନେ ଏତେ ଭିଡ଼।
କଥା କହିବି, ଗୋଟେ କଥା କହିବି ମା, ସେ ଯୋଉ ଆମେ ଟ୍ରେନ୍ରୁ ଓହ୍ଲାଇଲା ବେଳେ ଗେଟ୍ ପାଖକୁ ପହଞ୍ଚି ଯାଇଥିଲୁ, ମୋ ମାମା ବାବା ଭାବିଲି ସେପଟେ ଯାଇଛନ୍ତି, ମୁଁ ସେପଟେ ଆଗେ ଗଲି। ଦେଖିଲା ବେଳକୁ ମାମା ବାବା ସେପଟେ ଯାଉନାହାନ୍ତି, ହେଲେ ମୁଁ ଖୋଜିକି ସେପଟେ ମିଳିଲି।
ତ୍ରିଷା ମାମାର କଥା। ତ ସେୟା ଫ୍ରେଣ୍ଡସ୍, ବହୁତ ଥକି ଯାଇଛୁ, ଘଣ୍ଟାକର ତ ରାସ୍ତା, କିନ୍ତୁ ଏତେ ଗରମ ହେଉଛି ନା, ବିରକ୍ତି ଲାଗୁଛି। ଏଠି ଆମେମାନେ ବାହାରି ଯାଇଛୁ ମାର୍କେଟ ବୁଲିବା ପାଇଁ। ରାତିରେ ପୁରୀ ମାର୍କେଟ ବୁଲିବାଟା କେବେ ବି ଆମେ ବୁଲି ନଥିଲୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାତିରେ ମାନେ ପୁରୀ ମାର୍କେଟ ବୁଲୁଛି। ସବୁବେଳେ କ'ଣ ହୁଏ ନା, ଅଟୋରେ ଆସିଲେ ସେ ମୁହଁରେ ଆମେ ଓହ୍ଲେଇ ପଡ଼ୁ, କିନ୍ତୁ ଏଥର ଭିତରକୁ ବୋଲି ଆମେ ଯାଇଥିଲୁ, ମାନେ ପ୍ରପର୍ ମାର୍କେଟ ଯେଉଁଟା ନା ପୁରୀର, ପୁରା କପଡ଼ାଠୁ ଆରମ୍ଭ କରିକି ସବୁ ଭେରାଇଟି। ତ ବୁଲିବାକୁ ବାହାରି ପଡ଼ୁଛୁ। ଆଉ ପୁରୀ ଆଜି ସତରେ ଏତେ ଭିଡ଼ ଥିଲା କୁହନ୍ତୁନି, ମାନେ ଲକଡାଉନ୍ ମାନେ କରୋନା ପାଇଁ ଟିକେ ଷ୍ଟ୍ରିକ୍ଟ ଥିଲା ନା, ଏବେ ପୁରା ଖୋଲା କରିଦେଇଛି। ତ ବହୁତ ଭିଡ଼, ବହୁତ ଭିଡ଼, ଖାସ କରି ତ ବଙ୍ଗାଳୀମାନେ ବହୁତ ଆସନ୍ତି।
ତ ଏଠି ଦେଖନ୍ତୁ, ଢେର ଦୋକାନ ପଡ଼ିଛି ଆଉ ରାତିରେ ଗୋଟେ ମାନେ ଅଲଗା ମଜା, ଲାଇଟ୍ ଫାଇଟ୍ ଲାଗିକିନା ବହୁତ ସୁନ୍ଦର ଦେଖାଯାଉଥାଏ। ତ ଆମେ ଟିକେ ବୁଲିବାକୁ ଆସିଛୁ ଆଉ କାଲି ତ ପୁଣି ପ୍ରପର୍ ବୁଲା ଚାଲିବ। ତ ଏବେ ଦେଖନ୍ତୁ ରାତିର ଭ୍ୟୁ କେତେ ସୁନ୍ଦର, ଲାଇଟ୍ ଫାଇଟ୍ ଲାଗିକି ପୁରା ଚକମକ ହେଉଛି ପୁରୀ। ତ ସି ବିଚ୍ ବହୁତ ସୁନ୍ଦର ଲାଗୁଥିଲା। ଆମେ ଅଧଘଣ୍ଟାଏ ପାଖାପାଖି ବସିଥିବୁ। ଫାର୍ଷ୍ଟ ଟାଇମ୍ ପାଇଁ ବସିଛୁ ଏଥିରେ। ଏଇଟା କ'ଣ ବ୍ୟାଟେରୀ ଗାଡ଼ି ନା?
ହଁ।
ବ୍ୟାଟେରୀ ଗାଡ଼ିରେ ବସିଛୁ।
ବ୍ୟାଟେରୀ ନା ଇଲେକ୍ଟ୍ରିକ୍? ବ୍ୟାଟେରୀ।
ଚାଲନ୍ତୁ।
ଦିଶା ବସ, ଦିଶା ବସ।
ବେଲୁନ। ଆମେ ରାତିରେ କେବେ ପୁରୀ ବୁଲି ନଥିଲେ ନା, ଫାର୍ଷ୍ଟ ଟାଇମ୍ ରାତିରେ ପୁରୀ ଆସିଛୁ।
ବାଜିଯିବ ନା ସେ ଗାଡ଼ି। ଚିଲେଇକି।
ଲାଇଟ୍ ପଳେଇଲା। ଲାଇଟ୍ ପଳେଇଲା, ପୁରା ସି ବିଚ୍ ଅନ୍ଧାର ହେଇଗଲା। ଲାଇଟ୍ ପଳେଇଲା ନା।
ବାହାରକୁ କାହିଁ ବାହାର କରୁଛୁ?
ମଜା ମଜା।
ଆମେ ସେଇଠିକି ଯାଇଥିଲେ ନା? ଆରେ ବାବା ରେ, ବେଲୁନ ଉଡ଼େନି ରେ, ପ୍ଲିଜ ଉଡ଼େଇ ଦେବ, ପ୍ଲିଜ ଉଡ଼େଇ।
ଜଷ୍ଟ ସି ବିଚ୍ରୁ ଆସିକି ରୁମ୍ରେ ପହଞ୍ଚିଛୁ। ବାହାରର ଦୃଶ୍ୟ ଦେଖନ୍ତୁ, ଏତେ ସୁନ୍ଦର, ବହୁତ ସୁନ୍ଦର। ଆଉ ଏଇଠି ରହିଲା ଆମର ରୁମ୍। ତ ଚାଲନ୍ତୁ, କାଲି ହେବ ଯଦି ଗୋଟେ ରୁମ୍ ଟୁର୍ ଦେବି। ଅଫିସର୍ସ ରେଷ୍ଟ ହାଉସ୍ ବହୁତ ସୁନ୍ଦର, ଫାଇଭ୍ ଷ୍ଟାର୍ ହୋଟେଲରୁ ବି କମ୍ ନୁହଁ ନା ବାବୁ? ତ ସେୟା, ଏବେ ଜଷ୍ଟ ଆମେ ସି ବିଚ୍ରୁ ଆସିଲୁ, ତ 5 ମିନିଟ୍ ଧୁଆ ଧୁଇ ହେଇକି ଟିକେ ରେଷ୍ଟ ନେବୁ, ତାପରେ ତଳକୁ ଯିବି ଡିନର୍ ପାଇଁ। ତ ଡିନର୍ କରିବା ରଖୁଛି, କାଲିକି ବଢ଼ିଆ ସେ ବ୍ଲଗ୍ ବନେଇବି। ଆଜି ସବୁ ଏମିତି ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଇଛି। ତ ରହୁଛି, ହେବ ଯଦି ମୁଁ ଗୋଟେ ରେଷ୍ଟ ହାଉସ୍ରେ ବି ଟୁର୍ କରେଇଦେବି। ତ ରହୁଛି ଫ୍ରେଣ୍ଡସ୍, ବାଏ।
ଦେଖ।